Welcome to Rajdhani Special News.
ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରିବେ ଆମର ବିଧାୟକ ମହୋଦୟଙ୍କୁ। ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ମୁଖ୍ୟ ଅତିଥିକୁ ଅନୁରୋଧ କରିବି ସାମ୍ନାକୁ ଆସିବେ। ଆଦାନ ପ୍ରଦାନ ଠିକ ଭାବରେ କରିଥାଏ, ସେଇଭଳି ଏକ ଗ୍ରୁପକୁ ପ୍ରତିବର୍ଷ ଆମର ବେଷ୍ଟ ଆୱାର୍ଡ ଦିଆଯାଏ। ଆମ ପାଖରେ ଆମର ମୁଖ୍ୟ ଅତିଥି ଅଛନ୍ତି, ସେ ବେଷ୍ଟ ଆୱାର୍ଡଟାକୁ ଖୋଲିବେ ଏବଂ ତାଙ୍କ ନାମ ଘୋଷଣା କରିବେ। ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରନ୍ତୁ।
ବେଷ୍ଟ ଆୱାର୍ଡ ରମାଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ନିରଙ୍କାରୀ ନଗର। ଧନ୍ୟବାଦ। ଆସନ୍ତୁ, ରମାଦେବୀ ମହିଳା ସ୍ୱୟଂ ସହାୟକ।
ରମାଦେବୀ ପାଇଁ ଗୋଟେ ଜୋର ହୁଳହୁଳି କରତାଳି। ଏଇ ବର୍ଷର ବେଷ୍ଟ ଆୱାର୍ଡ ରମାଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ। ସମସ୍ତେ ୟୁନିଫର୍ମରେ ଆସିଛନ୍ତି। ମାମାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଆମ ମୁଖ୍ୟ ଅତିଥିଙ୍କ ପାଖରୁ ତାଙ୍କର ଆୱାର୍ଡ ନେବେ। ରମାଦେବୀ ଆସନ୍ତି, ସମସ୍ତେ ଆଗକୁ ଆସନ୍ତୁ।
ନା, ହବନି।
ସମସ୍ତେ ଗୋଟେ ଜୋର ହୁଳହୁଳି। ଆଜିର ଏ ବର୍ଷର ବେଷ୍ଟ ଆୱାର୍ଡ, ଯିଏକି ଭଲ ସଞ୍ଚୟ କରିଛନ୍ତି ଆଉ ଶୃଙ୍ଖଳା ରକ୍ଷା କରିଛନ୍ତି ଏବଂ ଭଲ ଠିକ ଭାବରେ ଆଦାନ ପ୍ରଦାନ କରିଥିବାରୁ ଆଜିର ପୁରବୀ ମହିଳା ବିକାଶ ପରିଷଦ ତରଫରୁ ଆଜି ବେଷ୍ଟ ଆୱାର୍ଡ ଦିଆଯାଉଛି। ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ କରନ୍ତୁ ଆଉ ସମସ୍ତେ ଚେଷ୍ଟା କରନ୍ତୁ, ନେକ୍ସଟ ବର୍ଷ ଆପଣମାନଙ୍କ ଗ୍ରୁପ ମଧ୍ୟରୁ ପୁଣି କିଭଳି ଭାବରେ ଆପଣମାନେ ପାଇପାରିବେ। ଭଲ ଗ୍ରୁପ ଚାଲାନ୍ତୁ ଏବଂ ଶୃଙ୍ଖଳାର ସହିତ ସଞ୍ଚୟ କରନ୍ତୁ।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ଆମର ପୁରବୀ ମହିଳା ବିକାଶ ପରିଷଦ ସାଲିଆ ସାହିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତ ନିଶ୍ଚିନ୍ତ ଭାବରେ କହିବି, ମାଆମାନଙ୍କୁ ର ହେଉଛି ଇଏ ହେଉଛି ଗୋଟେ ସେଲିବ୍ରେସନର ଦିନ। ମାଆମାନେ, ମହିଳାମାନେ ଏ ଦିନଟାକୁ ବର୍ଷ ତମାମର କାମକୁ କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଏ ସେଲିବ୍ରେସନ୍ କରିଥାନ୍ତି। ଆଜି ଯଦି ମାଆମାନଙ୍କୁ ସର୍ବୋଚ୍ଚ ଏବଂ ସର୍ବସ୍ଥାନରେ କିଏ ପହଞ୍ଚିଛନ୍ତି, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସଦାବେଳେ ମାଆମାନଙ୍କୁ କହିଛନ୍ତି ଯେ ଯେତେ ଗୋଟେ ରାଜ୍ୟର ନାରୀମାନେ ଯେତେ ଆଗକୁ ଯିବେ, ସେ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁଥିରେ ଆଗକୁ ଯିବ ସେ ରାଜ୍ୟ। ଆଜି ଆମେ ମାଆମାନେ ଆଜି ସେତିକି ସଶକ୍ତ ହେଇପାରିଛନ୍ତି, ଯାହାଫଳରେ କି ଆଜି ଓଡ଼ିଶା ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ଆସିଛି। ତ ଏଇ ମାଆମାନଙ୍କୁ ଆପଣମାନେ ଅନୁଭବ କରିପାରୁଥିବେ କିଭଳି ଭାବରେ ନିଜେ ସଶକ୍ତ ହେଇସାରିଛନ୍ତି ଏବଂ ତା ସହିତ କିଭଳି ଭାବରେ ନିଜର କାର୍ଯ୍ୟକୁ ଆଗକୁ ଆହୁରି ତ୍ୱରାନ୍ୱିତ କରିବେ। ସେଥିପାଇଁ ଇଏ ଯେଉଁ ଆଜିର ଏ ଦିନ, ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଗ ଏବଂ ସମସ୍ତେ ମାଆମାନେ ଆଗକୁ।
ପୁରବୀ ମହିଳା ବିକାଶ ପରିଷଦର ସମ୍ପାଦିକା। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଆମେ ଏକତ୍ରିତ ହେଇଛୁ ଯେ ଆନ୍ତର୍ଜାତିକ ମହିଳା ଦିବସ କେମିତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସେଥିପାଇଁ ଏହାର ପ୍ରୟାସ ଚାଲିଛି। ଆଉ କ'ଣ?
ଆପଣଙ୍କର ଆଜି ମହିଳା ଦିବସ ସେଲିବ୍ରେସନ ଚାଲିଛି, କେତେ ଖୁସି ଅଛନ୍ତି?
ବହୁତ କହିପାରିବୁନି, ଏତେ ଖୁସି ଅଛୁ ଯେ ଭାଷାରେ ବି କହିହେବନି।
ସୁଶାନ୍ତ କୁମାର ରାଉତ।
ଆଗ
ଆମର ପ୍ରିୟ ବିଧାୟକ ଆମ ଗଣତନ୍ତ୍ର ତାଙ୍କୁ
ବିଧାୟକ ମହୋଦୟ ଲୋକ ପ୍ରଥମେ ଆସିଥିଲେ, ଅଳ୍ପ ଅଳ୍ପ ଲୋକ ଥିବାରୁ ସେ ଫେରି ଯାଇଥିଲେ। ତାପରେ ପୁଣି ଏକଜୁଟ ଲୋକ ହେବାରୁ ଗ୍ୟାଦରିଂ, ସେ ପୁଣି ଥରେ ଆସି ଯୋଗ ଦେଇଥିଲେ। ଆଉ ସେ
ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କିଛି
ବହୁତ କିଛି କରିଛନ୍ତି। ନାରୀ ଶକ୍ତି ପାଇଁ ମିଶନ ଶକ୍ତି, ନାରୀ ସଶକ୍ତିକରଣ ଆଉ ଏସବୁ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ନବୀନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।